ଦୀର୍ଘ 2 ବର୍ଷର କୋଭିଡ କଟକଣା ହଟିବା ପରେ ଏବର୍ଷ ଧୁମଧାମରେ ପାଳିତ ହେଉଛି ଯାଜପୁରର ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ବର୍ଷ ତମାମ ମଧୁତୀର୍ଥ ପୁଷ୍କରିଣୀରେ ଗୋପନ ଶୟନରେ ଥିବା ନାରାୟଣ ଗୋସାଇଙ୍କ ମୂର୍ତ୍ତିକୁ ପାଣିରୁ ବାହାର କରାଯାଇ ମନ୍ଦିରରେ ବିଜେ କରାଯାଇଛି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଠାକୁର ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ମାତ୍ର 3 ଦିନ ପାଇଁ ପାଣିରୁ ବାହାରିଥାନ୍ତି। ଏଥିପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି।
ଯାଜପୁର ରସୁଲପୁର ବ୍ଲକ ସିଙ୍ଗାପୁରଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ସକାଳେ ନାରାୟଣ ଗୋସାଇଙ୍କ ବହୁ ପ୍ରାଚୀନ କଳା ମୁଗୁନି ମୂର୍ତ୍ତି ପୁଷ୍କରିଣୀରୁ ବାହାର କରାଯାଇ ମନ୍ଦିର ବିଜେ କରାଯାଇଥିଲା। ପରମ୍ପରା ଅନୁସାରେ ବର୍ଷ ତମାମ ଏହି ପୋଖରୀ ଜଳରେ ଗୋପନରେ ଶୟନରତ ରୁହନ୍ତି ଠାକୁର ନାରାୟଣ ଗୋସାଇଁ। ତେବେ ପଣା ସଂକ୍ରାନ୍ତିଠାରୁ ମାତ୍ର 3 ଦିନ ପାଇଁ ପାଣିରୁ ବାହାରି ମନ୍ଦିରରେ ଅବସ୍ଥାନ କରନ୍ତି। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଏହି ମେଳା ମହୋତ୍ସବ ସ୍ଥଗିତ ରହିଥିଲା। ଏଥର ଧୁମଧାମରେ ପାଳିତ ହୋଇଛି ଏହି ପାରମ୍ପରିକ ଉତ୍ସବ।
ପୁଣି ତାଙ୍କୁ ସେଇ ସୁଯୋଗ ସେଇ ଭଗବାନ ହିଁ ଦେଇଛନ୍ତି। ଯାହା ହଉ, ଆଜି ପୁଣି ସେମାନେ ତାଙ୍କର ସେ ଅପୂର୍ବ ଖୁସି ଲହରୀ, ତାଙ୍କ ମନରେ ଥିବା ଭକ୍ତି ସବୁ ସେମାନେ ଅର୍ପଣ କରିପାରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି।
ଠାକୁରଙ୍କର ଗୋଟେ ପୋଖରୀ ଏଠି ଖୋଳା ହେଲା। ଏ ପୋଖରୀ ଖୋଳା ହେଲା ପରେ ପୋଖରୀ ଭିତରେ ଠାକୁରଙ୍କୁ ଆଣିକିରି ସ୍ଥାପନା କଲେ ଏବଂ 3 ଦିନ ଧରିକି ଏ ଯାତ୍ରା ସେଇ ଦିନରୁ ଚାଲି ଆସିବୁ ରହିଛି।
ଫାଇନାଲି ଆସ୍ତେ ଆସ୍ତେ life is coming back to normal. ତେଣୁ ଠାକୁରଙ୍କ ଇଚ୍ଛା ଆଉ ମୁଁ ଆଶା କରୁଛି ଆ ପରେ ଆଉ ଲକଡାଉନ୍ ନାରାୟଣ ଗୋସାଇଙ୍କ ଦୟାରୁ ଆଉ ଆଶୀର୍ବାଦରୁ ଆଉ ହେବନି।
ସତରେ ବିରଳ ଏ ଦୃଶ୍ୟ ଆଉ ବିରଳ ଏ ପୂଜା ପଦ୍ଧତି। ଠାକୁର ନାରାୟଣ ଗୋସାଇଁ ପାଣିରୁ ଛଣା ହୋଇ ନୃସିଂହ ମନ୍ଦିରରେ ବିଜେ କରିବା ପରେ ସିଂହାସନରେ 3 ଦିନ ଧରି ଦଶାବତାର ରୂପରେ ପୂଜା ପାଇଥାନ୍ତି। ଚତୁର୍ଥ ଦିନ ସକାଳେ ଠାକୁର ପୁଣି ମନ୍ଦିରରୁ ପୁଷ୍କରିଣୀକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯେଉଁଠି ସେ ଗୋପନରେ ଦୀର୍ଘ ଏକ ବର୍ଷ ଧରି ଜଳଶୟନ କରିଥାନ୍ତି। କିମ୍ବଦନ୍ତୀ କହେ, କଳାପାହାଡ଼ର ତାଣ୍ଡବରୁ ରକ୍ଷା କରିବାକୁ ଭକ୍ତମାନେ ଠାକୁରଙ୍କୁ ଏହି ପୋଖରୀ ପାଣିରେ ଲୁଚାଇ ଦେଇଥିଲେ। ବହୁ ବର୍ଷ ପରେ ଗଡ଼ ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ପଣା ସଂକ୍ରାନ୍ତିରେ ଠାକୁରଙ୍କୁ ପାଣିରୁ କଢ଼ାଯାଇ ମନ୍ଦିର ଅଣାଯାଇଥିଲା। ପ୍ରାୟ 300 ବର୍ଷରୁ ଅଧିକ ସମୟ ହେବ ଏହି ପରମ୍ପରା ଚାଲି ଆସିଛି। ମେଳା ପାଇଁ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଦୋକାନ ବଜାର ସାଙ୍ଗକୁ ଘରକରଣା ସାମଗ୍ରୀର ଦୋକାନ ଖୋଲିଛି।
ଦୋକାନ ବଜାର ପାଖାପାଖି 850 ଦୋକାନ ବଜାର ହୁଏ, ଏବେ 500 ଦୋକାନ ହେବ। ଆମେ କମ୍ ଦୋକାନ ଟିକେ କରୁଛୁ ଏ ବର୍ଷ, ଜାଣିକିରି କୋଭିଡ଼ ଲାଇନ୍, କୋଭିଡ଼ ଯାଇନି, କୋଭିଡ଼ ମହାମାରୀ ଯାଇନି। ତେଣୁ କେମିତି ସେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମେ ଏଇଟା କରିପାରିବା ଆମେ ଦେଖୁଛୁ ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆସନ୍ତୁ।
ଲୋକମାନେ ମଧ୍ୟ ଆସୁଛନ୍ତି ଅନେକ ସଂଖ୍ୟାରେ। ଏହା ପାଇଁ ଆମର ଓଡ଼ିଶା ପୋଲିସ, ଯାଜପୁର ଜିଲ୍ଲା ପୋଲିସ ତରଫରୁ ଏସ୍ ପି ସାର୍ ଆରେଞ୍ଜମେଣ୍ଟ କରିଛନ୍ତି। ଏହି ଆରେଞ୍ଜମେଣ୍ଟରେ ଆଡ଼ିସନାଲ୍ ଏସ୍ ପି, DSP, inspector ରହିଛନ୍ତି ଏବଂ ତା ସହିତ 2 ପ୍ଲାଟୁନ୍ ଫୋର୍ସ ରହିଛନ୍ତି।
ଠାକୁରେ 3 ଦିନ ପାଇଁ ନୃସିଂହ ମନ୍ଦିରରେ ପୂଜା ପାଇଥାନ୍ତି। 3 ଦିନ ପରେ ପୁଣି ପାଣିକୁ ଚାଲିଯିବେ ନାରାୟଣ ଗୋସାଇଁ। ତେବେ ଏହି ସୀମିତ ଅବଧିରେ ଦିଅଁ ଦର୍ଶନ ସୁଯୋଗ ପାଇ ଶ୍ରଦ୍ଧାଳୁ ନିଜକୁ ଭାଗ୍ୟବାନ ମଣିଥାନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।